ଡୋନାଲ୍ଡ ଟ୍ରମ୍ପ ଟାଳିବେ ତୃତୀୟ ବିଶ୍ୱଯୁଦ୍ଧ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରଖିବେ ଟ୍ରମ୍ପଙ୍କ କଥା। 24 ଘଣ୍ଟା ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ପୁଣି ଆକ୍ସନ ମୋଡରେ। ନିଜ ବ୍ୟକ୍ତିଗତ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସବୁବେଳେ ସମାଲୋଚନା କରି ଟ୍ରମ୍ପ ନିଜର ବ୍ୟକ୍ତିଗତ ଟିପ୍ପଣୀ ଦେଇଥାନ୍ତି। ଆଉ ଏମିତିରେ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ନିଜର ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଯାଇଛନ୍ତି। ଏଠାରେ କହିପାରିବା, ବର୍ତ୍ତମାନ ବିଶ୍ୱଯୁଦ୍ଧ ମୁହାଁ ହେଲାଣି ସାରା ବିଶ୍ୱ। ରୁଷ ୟୁକ୍ରେନ ଯୁଦ୍ଧ ଆଜି ବି ଥମୁନି। ଆମେରିକା ୟୁକ୍ରେନ ସପକ୍ଷରେ ଥିବାବେଳେ ରୁଷକୁ ଚୀନ ସହ ଲଢ଼ାଇବାରେ ଆମେରିକା ଦାୟୀ ଥିବା କହିଛନ୍ତି ଟ୍ରମ୍ପ, ଯାହାର ପରିଣତି ହେଉଛି କେବଳ ତୃତୀୟ ବିଶ୍ୱଯୁଦ୍ଧ। ଖୁବ୍ ଶୀଘ୍ର ଆମେରିକାବାସୀ ତୃତୀୟ ବିଶ୍ୱଯୁଦ୍ଧର ସାମ୍ନା କରିବା ନେଇ ଟ୍ରମ୍ପ ଦାବି କରିଛନ୍ତି। ଏଠାରେ ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କୁ ବିଶ୍ୱଯୁଦ୍ଧ ପାଇଁ ଦାୟୀ କରି ନିଜର ବ୍ୟକ୍ତିଗତ ଆକ୍ଷେପ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ କହିବା ଅନୁଯାୟୀ, ଆମେରିକା ସାମ୍ନା କରିବାକୁ ଯାଉଥିବା ଏଭଳି ଏକ ଯୁଦ୍ଧ ପରିସ୍ଥିତିକୁ ଟ୍ରମ୍ପ ହିଁ କେବଳ ଏକମାତ୍ର ସକ୍ଷମ ଟାଳିବା ପାଇଁ। ଏହା ସହିତ ସେ ନୂଆ ରାଷ୍ଟ୍ରପତି ହେଲେ ଆମେରିକା ଉପରେ ଥିବା ଯୁଦ୍ଧ ଭୟକୁ ସେ ହିଁ ଦୂର କରିପାରିବେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ରାଷ୍ଟ୍ରପତି ପଦକୁ ହାତେଇବା ପାଇଁ ଇଚ୍ଛୁକ ଥିବାବେଳେ ଏଭଳି ସବୁ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି। ଟ୍ରମ୍ପ ନିକଟରେ ନିଜର ପ୍ରଚାର ଅଭିଯାନରେ ଯାଇଥିବା ବେଳେ ଏଭଳି ଏକ ବିବାଦୀୟ ମନ୍ତବ୍ୟ ରଖିଥିଲେ। ନିଜକୁ ଏକମାତ୍ର ସମର୍ଥ ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ବିବେଚନା କରିବା ସହ ବିଶ୍ୱଯୁଦ୍ଧକୁ ଟାଳିଦେବେ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ଅନୁସାରେ ବିଶ୍ୱର ଯୁଦ୍ଧ ପରିସ୍ଥିତି ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ଜୋ ବାଇଡେନ ଏଠାରେ ୟୁକ୍ରେନକୁ ସମର୍ଥନ କରି ରୁଷକୁ ବିପଦ ମୁହଁକୁ ଠେଲିଛନ୍ତି, ଯାହାକି ଆମେରିକା ପାଇଁ ଏକ ବଡ଼ ବିପଦର ଆଶଙ୍କା ସୃଷ୍ଟି କରୁଥିବା ସିଧାସଳଖ କହିଲେ ଟ୍ରମ୍ପ। ଦେଶ ସହ ବିଶ୍ୱ ମଧ୍ୟ ଖୁବ୍ ଶୀଘ୍ର ଧ୍ୱଂସାଭିମୁଖୀ ହେଉଛି। ବାଇଡେନ ସରକାରଙ୍କ ପାଇଁ ତୃତୀୟ ବିଶ୍ୱଯୁଦ୍ଧରେ ସମସ୍ତଙ୍କ ଜୀବନ ମଧ୍ୟ ଚାଲିଯିବ, ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ତୃତୀୟ ବିଶ୍ୱଯୁଦ୍ଧକୁ କେବଳ ସେ ହିଁ ରୋକିପାରିବେ। ଟ୍ରମ୍ପ କହିଲେ, ଏଭଳି ଏକ ପ୍ରତିଶ୍ରୁତି ଦେବାରେ ମୁଁ ହେଉଛି ପ୍ରଥମ ରାଷ୍ଟ୍ରପତି ପ୍ରାର୍ଥୀ। ଟ୍ରମ୍ପ ନିଜକୁ ପ୍ରମାଣିତ କରିବା ଉଦ୍ଦେଶ୍ୟରେ ଆମେରିକାବାସୀଙ୍କୁ ନିଜର ଅଭିବାଦନ ରଖିଛନ୍ତି। ଆମେରିକା ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧର ସମ୍ମୁଖୀନ ବୋଲି ଟ୍ରମ୍ପ କହିଲେ। କେବଳ ଏତିକି ନୁହେଁ, ତାଙ୍କ ଦାବି ଅନୁଯାୟୀ 2024 ରାଷ୍ଟ୍ରପତି ନିର୍ବାଚନରେ ସେ ଜିତିଲେ ମାତ୍ର ଗୋଟିଏ ଦିନରେ ହିଁ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ତିକ୍ତତାକୁ ସମାପ୍ତ କରିଦେବେ। କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟ୍ରମ୍ପଙ୍କର ଖୁବ୍ ଘନିଷ୍ଠ ସମ୍ପର୍କ ରହିଥିବା ସେ ଦାବି କରିଛନ୍ତି। ପୁଟିନ ଟ୍ରମ୍ପଙ୍କ କଥା ରଖି ଏହି ଯୁଦ୍ଧକୁ 24 ଘଣ୍ଟା ମଧ୍ୟରେ ଶେଷ କରିଦେବେ ବୋଲି ନିଜ ପ୍ରଚାର ଅଭିଯାନରେ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। Bureau report, Nandighosh digital.